୧୪ ଜଣ ଯବାନ ଓ ୧୨ ଜଣ କୃଷକଙ୍କୁ ମୋଦିଜୀଙ୍କର ୭୧ତମ ଜନ୍ମ ଦିବସରେ ସମ୍ମାନିତ କଲେ ଭାରତୀୟ ଜନତା ପାର୍ଟି। ଅନୁଗୁଳ, ମୋଦିଜୀଙ୍କ ୭୧ତମ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଅନୁଗୁଳ ଜିଲ୍ଲା ତରଫରୁ ସେବା ଓ ସମର୍ପଣ ଦିବସ ଅବସରରେ ୧୪ ଜଣ ଯବାନ ଓ ୧୨ ଜଣ କୃଷକଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟ ମାଝୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ଓ ଏଥିରେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ପ୍ରବୀଣ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପ୍ରଧାନ, ହେମନ୍ତ ସାହୁ, ସୁଶାନ୍ତ ସାମଲ, ସୁଜାତା ଦାସ, ରୋଜାଲିନ ଦାସ, ନମିତା ଦଳ ବେହେରା, ଚନ୍ଦ୍ରକାନ୍ତ ଧଳ, ପ୍ରବୀର ବୁତିଆ, ମିଳାପ ପ୍ରଧାନ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।